24 ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ବିଜେପିର ମାନସ ମନ୍ଥନ। ବିଳମ୍ବିତ ରାତିରେ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ବସିଲା କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଶାହା, ନଡ୍ଡା ଓ ରାଜନାଥଙ୍କ ସମେତ ବରିଷ୍ଠ ନେତୃତ୍ୱ ସାମିଲ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ନିଷ୍ପତ୍ତି ହୋଇଥିବା ଚର୍ଚ୍ଚା। 100 ସିଟ୍ ପାଇଁ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନା। ନବୀନ ନିବାସରେ ଭିଡ଼। ନୂଆ ଏନ୍ଏସି ଗଠନ ଓ 5 ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଆଳରେ ଟିକେଟ୍ ଲବି। ଦରମା ବୃଦ୍ଧି ପରେ ଅଙ୍ଗନବାଡି କର୍ମୀ ବି ଜଣାଇଲେ କୃତଜ୍ଞତା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ କଥା ସହ ଦେଶର ଉନ୍ନତି ବିଷୟରେ ଭାବିବାକୁ ଦେଲେ ପରାମର୍ଶ। ଗୁଣାତ୍ମକ ଶିକ୍ଷା ପ୍ରଦାନ କରିଆସୁଛି ବିଶ୍ୱବିଦ୍ୟାଳୟ। ପାରଦର୍ଶିତା ଅର୍ଜନ କରିଛନ୍ତି ମହିଳା। ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ଜଣାଇଲେ ଶୁଭେଚ୍ଛା। ଆଜି ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ରୂପାନ୍ତରିତ ବରମୁଣ୍ଡା ବସ୍ ଟର୍ମିନାଲ। ଅତ୍ୟାଧୁନିକ ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମିଳିବ ବିମାନ ବନ୍ଦର ଭଳି ସୁବିଧା। ଏଲ୍ଇଡି ସ୍କ୍ରିନ୍ରେ ବସ୍ ଯାତ୍ରା ତଥ୍ୟ, ବାଇକ୍, କାର୍ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ଓଟିଇଟି ପାସ୍ କରିଥିବା ଗଣିତ ଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିନଥିବା ଶିକ୍ଷକଙ୍କର ବି ପାରିଶ୍ରମିକ ବୃଦ୍ଧି। ଉପକୃତ ହେବେ 12,113 ଗଣଶିକ୍ଷକ।